ଟାଇଁ ଟାଇଁ ଖରାରେ ଝାଇଁ ଝୋଲା ମାରୁଛି ଦେହ। ମୁଣ୍ଡରେ ତାତି ପଡ଼ିଲେ ତୁଣ୍ଡ ଟିକେ ଥଣ୍ଡା ଖୋଜୁଛି। ଆଉ ଏତିକି ବେଳେ ଯଦି ଲସି ଗିଲାସେ କିଏ ହାତରେ ଧରେଇ ଦେବ, ତାହା ବୋବାଲ ହେଇଯିବ ମାହୋଲ। ଦର୍ଶକ ବନ୍ଧୁ, ଆମେ ସେମିତି ଲସିର ସନ୍ଧାନରେ ଆଜି ଭୁବନେଶ୍ୱରର ଶହୀଦନଗରରେ ପହଞ୍ଚି ଯାଇଛୁ। ଠିକ୍ ଦୁର୍ଗା ମଣ୍ଡପ ପଛପଟେ ମିଠା ମିଠା ଲସିର ଠିକଣା ଇଏ ଲିଙ୍ଗରାଜ ଲସି ଷ୍ଟଲ୍।
79 ମସିହାରେ ଆପଣଙ୍କର ବାବୁ ଆରମ୍ଭ କରିଥିଲେ, ଆଉ ବର୍ତ୍ତମାନ ତ 2025 ହେଇତେ ବସିଲା, ମୋଟାମୋଟି 40 ବର୍ଷ କଭର କରିଗଲା।
ଦିନେ ଏଇଠି ବଜାର ହାଟ ଏମିତି ନଥିଲା। ଛୋଟିଆ ଚାଳିଆ କରି ଲସି ବ୍ୟବସାୟ ଆରମ୍ଭ କରିଥିଲେ ହରିହର ସାହୁ। ସେତେବେଳେ ଗୋଟିଏ ଗ୍ଲାସ୍ ଲସିକୁ ମାତ୍ର ଟଙ୍କାଏରେ ବିକ୍ରି ହେଉଥିଲା। ବାଟରେ ଯାଉଥିବା ଲୋକେ ଲସି ପିଇ ଖରାରେ ମିଜାଜ ଥଣ୍ଡା କରୁଥିଲେ। ଧୀରେ ଧୀରେ ଚାହିଦା ବଢ଼ିଲା, ବେପାର ଆଗକୁ ବଢ଼ିଲା। ପ୍ରଥମେ 10 ଟଙ୍କା, ତାପରେ 50, ଆଉ ଏବେ ରେଟ୍ ବଢ଼ି 80ରୁ 90 ଟଙ୍କାରେ ବିକ୍ରି ହେଉଛି। ଡିମାଣ୍ଡ ବି ବଢ଼ି ଚାଲିଛି।
ଆପଣ ବି ଦେଖିପାରୁଥିବେ କି କେତେ ଗହଳି ଲାଗିଛି ଏବଂ ଗ୍ଲାସ୍ ପରେ ଗ୍ଲାସ୍ ଏଠି ବାଣ୍ଟା ଚାଲିଛି।
ଗହଳି ତ ହୁଏ ଆଜ୍ଞା, ଏବେ ବେପାର ପିକଅପ୍ ନେଇନି, ପିକଅପ୍ ନେବ, ତେଣୁକରି ଗହଳି ହୁଏ। ଡେଲି 500, 700, 800, 1000 ଏମିତି ଚାଲେ। ଆଉ
ଖରା ଦିନରେ 500, 700, ଯେତେବେଳେ ଆମେ ଶୀତ ଦିନ କଥା ଦେଖିବା କି ବର୍ଷା ଦିନ, ସେତେବେଳେ କେମିତି କ'ଣ ବିକ୍ରି ହେଉଛି?
ଆପଣ ଟିକେ ମାନେ ଇଏ ରେନି ସିଜନ୍ ପାଇଁ ଆପଣ ଟିକେ ବେପାର ଟିକେ ଲୋ ହେଇଯାଏ, ସେଇ 200, 300, 400 ଏମିତି ଚାଲେ। ଆଉ
ରାତି କେତେଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହୁଛି?
ରାତି ଆପଣ 10ଟା ପର୍ଯ୍ୟନ୍ତ ଖୋଲା ରୁହେ, କଷ୍ଟମର ଆସିଲେ ବି 10ଟା, 10:30, 11ଟା ପର୍ଯ୍ୟନ୍ତ ବି ଦିଆଯାଏ। ଆଉ
ଯୋଉ କହିଲେ କି 80 ଟଙ୍କା ରହୁଛି, 90 ଟଙ୍କା ରହୁଛି, ଡିମାଣ୍ଡ କୋଉଟା ବେଶୀ?
ଡିମାଣ୍ଡ ଆପଣ 90 ଟଙ୍କାରେ ବେଶୀ ଡିମାଣ୍ଡ ହେଉଛି, ଆଉ ଗୋଟେ 130 ରହୁଛି, ଆଉ 150 ଟଙ୍କା ରହୁଛି, ସେଟା ପିଓର ରାବିଡ଼ିରେ, କିନ୍ତୁ ସେଟା ବହୁତ ଓଭର ମାନେ ହାର୍ଡ଼ ହେଇଯାଏ। ତେଣୁ ଏଇ 80-90 ଟଙ୍କାଟା ଆପଣ ଠିକ୍ କ୍ୱାଲିଟି, ଆପଣ ଠିକ୍ ପିଇବା ପାଇଁ।
ଆପଣ ଏଠି ଆସି ଲସି ପିଇବେ ସତ, ହେଲେ ମନ ହେଉଥିବ ଜାଣିବା ଲାଗି ଏ ସ୍ୱାଦ ଜମୁଛି କେମିତି। ଆମେ ବି ସେଇ କ୍ୟୁରିସିଟି ନେଇ ଟିକେ ଲସି ଷ୍ଟଲର ହାଣ୍ଡିଶାଳ ଭିତରକୁ ପ୍ରବେଶ କଲୁ। ଦେହ ହାତ ଟିକେ ଗରମ ଲାଗିଲା। ସାମ୍ନାରେ ଆଉଟା ହେଉଥିବା ରାବିଡ଼ି ଦୃଷ୍ଟିକୁ ମିଠା କରିଦେଲା। ବୁଝୁ ବୁଝୁ ଜାଣିଲୁ ଏଗୁଡ଼ାକ ତୁଚ୍ଛା ଗାଈ କ୍ଷୀର, ଆଉ ତା ଦେହରେ କେବଳ ଚିନି ପଡ଼ିଛି। ମିସ୍ତ୍ରୀ ଆଉଟିବାରେ ବ୍ୟସ୍ତ। ସକାଳ 6ରୁ କ୍ଷୀର ଆଉଟା ହେଉଛି ଯେ ହେଉଛି।
ଏଇଠି ଦେଖନ୍ତୁ, ହଣ୍ଡାରେ ରାବିଡ଼ି ଘଣ୍ଟା ଚାଲିଛି କି ପ୍ରସ୍ତୁତି ହେବ। ବର୍ତ୍ତମାନ ଯେଉଁ ଗ୍ରାହକ ଆସୁଛନ୍ତି ସେମାନଙ୍କୁ ଦିଆଯିବ। ଆମ ସହିତ ଅଛନ୍ତି, ଆମେ ପଚାରିବା କେତେ ଟାଇମ୍ ଲାଗୁଛି ଏକୁ ବନେଇବା ପାଇଁ ଆପଣଙ୍କୁ?
6 ଘଣ୍ଟା।
କ'ଣ କେମିତି କରୁଛନ୍ତି?
କ୍ଷୀର କେବଳ ଚିନି, ଆଉ କିଛି ନାହିଁ।
କ'ଣ ବସିଛି ହଣ୍ଡାରେ? କ'ଣ ବସିଛି ଆପଣଙ୍କର ଏଠି?
କ୍ଷୀର।
ତା ଦେହରେ ଘାଣ୍ଟିକି କେମିତି କ'ଣ କରୁଛନ୍ତି?
ସକାଳ 6ଟାରେ ବସୁଛି, 2ଟାରେ ଓହ୍ଲା ହେଉଛି। ଆଉ
କ'ଣ କ'ଣ ପଡ଼ିଛି?
କେବଳ ଚିନି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି କ୍ଷୀର ଚିନିକୁ 8-9 ଘଣ୍ଟା ଧରି ଘାଣ୍ଟିଲା ପରେ ପ୍ରସ୍ତୁତ ହେଉଛି ରାବିଡ଼ି, ଯାହାକି ଲିଙ୍ଗରାଜ ଲସିର ପ୍ରସିଦ୍ଧ, ଯାହାକି ଲିଙ୍ଗରାଜ ଲସିକୁ ଗୋଟେ ପରିଚୟ ଦେଇଛି।
ଲସି ପ୍ରସ୍ତୁତିର ପ୍ରାରମ୍ଭିକ ପର୍ଯ୍ୟାୟ ଆପଣ ଦେଖିଲେ। ରାବେଡି ଏହାର ମୁଖ୍ୟ ଉପାଦାନ। ହେଲେ ସେପଟେ ରାବେଡି ରେଡି ହେଉ ହେଉ ଏପଟେ ତୁଣ୍ଡକୁ ଓଦା କରିବାକୁ ଆଖି ତରାଟି ଅନେଇଛି ଲାଲ ଟହଟହ ଚେରି, କାଜୁ କିସମିସ୍ ଆଉ କୋରା ନଡ଼ିଆ। ଖାଦ୍ୟ ପ୍ରେମୀଏ ଏହାକୁ ଦେଖିଲେ ପାଟିରୁ ଲାଳ ବୋହିବା ସୁନିଶ୍ଚିତ। କାରଣ ଏ ହେଉଛି ଲସିକୁ ଅନ୍ତିମ ସୋପାନରେ ପହଞ୍ଚାଇ ଆପଣଙ୍କ ତୁଣ୍ଡ ବାଟେ ପିଣ୍ଡ ଥଣ୍ଡା କରିବା ଅନ୍ତିମ ସୋପାନ। ହାତକୁ ଗ୍ଲାସ୍ କଲା ପରେ ଆପଣ ଅଟକିବାର ନାଁ ଧରିବେନି। ଚାମଚରେ କୋରା ନଡ଼ିଆ ଆଉ ଚେରିକୁ ସାଇଡ୍ କରିବେ, ଢକ ଢକ ଢୋକ ମାରିବେ ଆଉ କହିବେ,
ମୁଁ ଏ ଲସିଟିକି ଲାଷ୍ଟ 3 ବର୍ଷ ହେଲାଣି ପିଉଛି। ବହୁତ ଭଲ ଆକ୍ଚୁଆଲି ଲସି, ୟାଙ୍କ ଟେଷ୍ଟ ବହୁତ ଭଲ ମେଣ୍ଟେନ୍ କରୁଛନ୍ତି। କ୍ୱାଲିଟି ଆଉ କ୍ୱାଣ୍ଟିଟି ସବୁଥିରେ ଲିଙ୍ଗରାଜ ଲସି ମୋତେ ବହୁତ ମାନେ ମୋର ମାନେ ଆତ୍ମସନ୍ତୋଷ କରେ।
କୁହାଯାଉଛି କି କାହିଁକି ନା ଯଦି ଆମେ ପୂର୍ବ ବର୍ଷ କଥା ଦେଖିବା, ଏ ବର୍ଷ ଟିକେ ରେଟ୍ରେ ଡିଫରେନ୍ସ ଆସିଛି, ଟିକେ ଅଧିକା ରେଟ୍ ନେଉଛି, ଯାହାକି ସାଧାରଣ ଲୋକ ଟିକେ ସମ୍ଭାଳିବା କଷ୍ଟ।
ରେଟ୍ କଥା ତ ସବୁ ଜିନିଷ ମାର୍କେଟ ରେଟ୍ ବଢ଼ିଛି, ମାନେ ସବୁ ଜିନିଷ ରେଟ୍ ବଢ଼ିବ। ଆଜି ତ ଆଜି ଯାହା ଜାଗାର ରେଟ୍ କାଲି ଜାଗା ରେଟ୍ ବଢ଼ୁଛି, ଚିନି ରେଟ୍ ବଢ଼ିଛି, ତେଲ ରେଟ୍ ବଢ଼ୁଛି, ଯାହାର ବଢ଼ୁଛି ତା ରେଟ୍ ବଢ଼ୁଛି। ରେଟ୍ ଅନୁସାରେ ଯାହା, କିନ୍ତୁ କ୍ୱାଲିଟି ବଢ଼ିଆ ବଢ଼ିଆ ରହୁଛି।
ୟା ଟେଷ୍ଟ ୟାକୁ ଆଉ କମ୍ପିଟ୍ କରିପାରିବେନି।
ଟିକେ ଅଧିକା ରାବିଡ଼ି ରହୁଛି ସେଥିପାଇଁ କି?
ନା, ସର ମାନେ ଠିକ୍ ରହୁଛି, କ୍ୱାଣ୍ଟିଟି ଯେତିକି ଦରକାର ସେତିକି ରହୁଛି। ଆଗରୁ ଯେତିକି ମାନେ ଆଗରୁ ଏଡ଼ିକିଟେ ଗ୍ଲାସ୍ରେ ମିଳୁଥିଲା, ଏବେ ପୁରା ଏଡ଼େ ଏଡ଼େ ଗ୍ଲାସ୍, ମଝିରେ ପୁଣି ଆହୁରି ବଡ଼ ଗ୍ଲାସ୍ ବି ହେଇଥିଲା, ସେଗୁଡ଼ା ବି ପିଇଛୁ।
ଖରା ଯେତେ ହେଉଛି ଭିଡ଼ ସେତେ ବଢ଼ୁଛି, ପ୍ରାଇସ୍ ବଢ଼ିଛି, କିନ୍ତୁ ଏସବୁ ପରେ ବି ଲିଙ୍ଗରାଜ ଲସି ପ୍ରତି ଲୋକଙ୍କର ଆଜି ବି ସେଇ ଆତ୍ମୀୟତା ରହିଛି ଏବଂ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଶୁଭସ୍ମିତା ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।